ମା କଟକ ଚଣ୍ଡୀ ମନ୍ଦିର ନବୀକରଣ କାର୍ଯ୍ୟକୁ ଘୋର ବିରୋଧ। ଚାଲିଛି ମା କଟକ ଚଣ୍ଡୀ ମନ୍ଦିରର ନବୀକରଣ, କିନ୍ତୁ ଏଥିରେ ଦେଖାଦେଇଛି ବଡ଼ ବିଭ୍ରାଟ, ଯେଉଁଥିପାଇଁ କଟକ ଚଣ୍ଡୀ ମନ୍ଦିରର ନବୀକରଣ କାର୍ଯ୍ୟକୁ ବିରୋଧ କରାଯାଇଛି। କଟକ ଚଣ୍ଡୀ ସୁରକ୍ଷା କମିଟି ତରଫରୁ ଚଣ୍ଡୀ ମନ୍ଦିର ସାମ୍ନାରେ କରାଯାଇଛି ବିରୋଧ ପ୍ରଦର୍ଶନ। ମନ୍ଦିରରେ ଚୂନ ଅଠା ଜାଗାରେ ସିମେଣ୍ଟ ପ୍ଲାଷ୍ଟରକୁ ନେଇ ଏହାର ସ୍ଥାୟିତ୍ୱ ଉପରେ ଉଠିଛି ପ୍ରଶ୍ନ।
ମନ୍ଦିର 500 ବର୍ଷ, 1000 ବର୍ଷ ପାଇଁ କରାଯାଏ। ଇଏ କିନ୍ତୁ ଯେଉଁ କାମ କରାହେଉଛି 40-50 ବର୍ଷରୁ ଅଧିକା ନାହିଁ, କାହିଁକିନା ସିମେଣ୍ଟ କାମ କରାହେଉଛି, ପଥର ଗୁଡ଼ାକୁ ସିମେଣ୍ଟରେ ଜଏଣ୍ଟ କରାଯାଉଛି, ଯେଉଁଟାକି ଆମେ ପୂର୍ବରୁ ଜାଣିଛୁ ସେଟା ଗୁଡ଼, ଚୂନ, ମହୁ, ଶୀର୍ଷ ଅଠା, ଏମିତି ଅନେକ ଅଠା ଦ୍ୱାରା କରାଯାଏ, ଯାହାକି 500 1000 ବର୍ଷ ପର୍ଯ୍ୟନ୍ତ ରହେ। ଆମ ଆସନ୍ତା ପିଢ଼ି ସେଟା ଦେଖିବ। ଆଉ ସହଜେ କଟକ ଚଣ୍ଡୀ ମା ହେଉଛନ୍ତି କଟକ ସହରର ପରିଚୟ। ଆଚ୍ଛା, ମା ଯଦି ସୁଖରେ ନ ରହିବେ, ଆମେ ତ ସୁଖରେ ରହିପାରିବୁନି। ଆମେ ଯଦି ସାଧାରଣ ଘର ଖଣ୍ଡେ କରୁଛୁ, ବାସ୍ତୁଶାସ୍ତ୍ରରେ କରୁଛୁ। ଆମେ ଯାହା ଦେଖୁଛୁ ଏଠି ପ୍ରଥମ ଯେଉଁ ବାସ୍ତୁଶାସ୍ତ୍ର ହେଇଥିଲା, ବାସ୍ତୁଶାସ୍ତ୍ର ଏଇଟା ଟୋଟାଲି ହେଇନାହିଁ। ପ୍ରଥମ ଯେଉଁ ନକ୍ସା କରାଯାଇଥିଲା, ସେ ନକ୍ସାରେ ମଧ୍ୟ ହେଇନାହିଁ। ଏଇଟା ଆମେ ଯାହା ଅନୁମାନ କରୁଛୁ, କିଛି ବିଶେଷ ସୂତ୍ରରୁ ଖବର ପାଇଲୁ, ଏଇଟା ଆଉ ଗୋଟେ ପ୍ଲାନରେ କରାହେଉଛି। ଯେଉଁ ପ୍ଲାନ୍ଟା ପ୍ରଥମରୁ ଦେଖା ହେଇଥିଲା କଟକ ସହରବାସୀ, ସେଇଟା ହଉନି। ସେଥିପାଇଁ ମନରେ ସନ୍ଦେହ ହେଲା। ଆଜି ଆମେ କଟକ ସହରବାସୀ ଏକାଠି ହେଲୁ, ସବୁ ସାହିରୁ ଆମେ ଆସିଛୁ। ମା ଯଦି ଠିକ୍ ସେ ରହିବେ, ଆମେ ଠିକ୍ ସେ ରହିବୁ। କାହିଁକି ନା ଆମେ ଦେଖିଛୁ ଏ କଟକ ସହରରେ ଦୁଇଟା ବଡ଼ ବଡ଼ ମାନେ ଏଭଳିଆ ତାଣ୍ଡବ ଜିନିଷକୁ ମା କେମିତି କମେଇ ଦେଇଛନ୍ତି। ଗୋଟେ ହେଲା 1982 ମସିହା ବଢ଼ି ଦେଖିଛୁ, ଆଉ ଗୋଟେ 1999 ମସିହା ମହାବାତ୍ୟା ଦେଖିଛୁ। ଆଚ୍ଛା, ମା ଯଦି ରାଗିବେ, ତା ରୁଦ୍ର ରୂପ ସେ ନବ, ଏ କି ମହାବାତ୍ୟା, ତା ଦେହରେ ପାଞ୍ଚ ଗୁଣି ଦିଅନ୍ତୁ, ଆମେ ରହିପାରିବା ତ? ତ ଆମ ସୁଖ ଶାନ୍ତି ପାଇଁ, କଟକ ସହର ସୁଖ ଶାନ୍ତି ପାଇଁ ମୁଁ କଟକର ବୁଦ୍ଧିଜୀବୀ, କିଛି ଜଜ୍ ମାନଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ସ୍ଥାନୀୟ ବିଧାୟିକାକୁ ଅନୁରୋଧ କରିବି, ସାଂସଦକୁ ଅନୁରୋଧ କରିବି ଏବଂ ରାଜ୍ୟ ସରକାରକୁ ଅନୁରୋଧ କରିବି ଏବଂ ହାତ ଯୋଡ଼ିକି ଆପଣଙ୍କ ସାମ୍ନାରେ ମୁଁ ଅନୁରୋଧ କରୁଛି, ଆପଣ ମା, ଆମ ମାଆକୁ ଠିକ୍ ସେ ବସାନ୍ତୁ ଆଜ୍ଞା, ନହେଲେ ଆମ ଭବିଷ୍ୟତ, ଆମ ପିଲାମାନଙ୍କ ଭବିଷ୍ୟତ ଠିକ୍ ସେ ରହିବନି। ଏତିକି ଅନୁରୋଧ ଆପଣମାନେ ଶୁଣନ୍ତୁ।
ଆଗାମୀ 500 ବର୍ଷକୁ ଆଖି ଆଗରେ ରଖି ମନ୍ଦିରଗୁଡ଼ିକରେ ହୋଇଥାଏ ନବୀକରଣ। ହେଲେ ଚଣ୍ଡୀ ମନ୍ଦିରର ନବୀକରଣ ଚାଲିଛି ସିମେଣ୍ଟରେ, ଯେଉଁ କଂକ୍ରିଟ ସିମେଣ୍ଟର ଆୟୁଷ ମାତ୍ର 50 ବର୍ଷ ବୋଲି ଅଭିଯୋଗ କରିଛି ସୁରକ୍ଷା କମିଟି। ସେହିପରି ମନ୍ଦିର ନବୀକରଣ ପରିକଳ୍ପନା ନକ୍ସାକୁ କାହାକୁ ନ ଜଣାଇ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ ହୋଇଛି। ମନ୍ଦିର ନବୀକରଣ ବ୍ୟୟ ଅଟକଳକୁ ସାର୍ବଜନୀନ ନ କରି ଫଳକ ନ ଲଗାଇ କାର୍ଯ୍ୟ କରାଯାଉଥିବାରୁ ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ସହ ବାସ୍ତୁଶାସ୍ତ୍ର ଆଧାରରେ ମନ୍ଦିର ନିର୍ମାଣ କରାଯାଉନଥିବା ଅଭିଯୋଗ କରି ତୁରନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିଛି କମିଟି।
ଦେଖନ୍ତୁ, ଏଠି ରଡ ଇଟାରେ କାମ ଚାଲିଛି। ଇଏ କେତେ ବର୍ଷ ପାଇଁ କାମ ହଉଛି? 500 ବର୍ଷ ପାଇଁ କାମ ହଉଛି ନା 5 ମାସ ପାଇଁ କାମ ହଉଛି? ଆକୁ ଏଇଟାକୁ ପୁରା ହରଲୁଟ କରିଛନ୍ତି ଯେ କଣ୍ଟ୍ରାକ୍ଟର, ପୁରା ନିମ୍ନମାନ କାମ ହଉଛି। ଆକୁ ସରକାରକୁ ଅନୁରୋଧ, ଆକୁ ଯାଞ୍ଚ କରନ୍ତୁ।
ଆଜିକୁ 4 ମାସ ହବ, 6 ମାସ ହବ ଅଭିଯୋଗ କରିଆସୁଛୁ, ଡିପିଆର ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ? ଦୁଇ ପ୍ରକଳ୍ପ ପାଇଁ ଅଟକଳ ରାଶି ଦୁଇଥର ଆସିଲାଣି, ତ କାହିଁକି ଫଳକ ମରାଯାଉନି? ଆପଣ ଦେଖନ୍ତୁ, ଏଠି କୋଉଠି ଆପଣ ଦେଖିବେ ଏତେ ବଡ଼ କାମ ହଉଛି, ଏଠି ଗୋଟିଏ ଫଳକ ନାହିଁ। ଆମର ଜନସାଧାରଣ, କଟକ ସହରବାସୀ ଜାଣିବାକୁ ଚାହୁଁଛନ୍ତି ଯେ ମନ୍ଦିର କିପରି ଭାବେ ନିର୍ମାଣ ହବ, ତା ନକ୍ସା ମଧ୍ୟ ସାର୍ବଜନୀନ କରୁନାହାନ୍ତି। ତା ସହିତ ଏମିତି ବହୁତ ଅବ୍ୟବସ୍ଥା ଅଛି। ମନ୍ଦିର ପରମ୍ପରାକୁ ଭଙ୍ଗ କରାଯାଇଛି। ମନ୍ଦିର ଭିତରେ କୂଅ ଥିଲା, ସେ କୂଅକୁ ପୋତି ଦିଆଯାଇଛି। ଏମିତି ବହୁତ ଅବ୍ୟବସ୍ଥା ମଧ୍ୟରେ ମନ୍ଦିର ଚାଲିଛି। ତା ସହିତ ଅଟକଳ ରାଶିକୁ ମଧ୍ୟ ଏମାନେ କେତେ ଟଙ୍କା ଅନୁଦାନ ଆସିଛି, କ'ଣ ହେଇଛି, ତାକୁ ବି ସାର୍ବଜନୀନ କରୁନାହାନ୍ତି। ତ ଆମେ ଆଜି ସ୍ଥାନୀୟ ବାସିନ୍ଦା ଏବଂ କମିଟି ତରଫରୁ ଆମେ ଏହାକୁ ବିରୋଧ କରୁଛୁ ଏବଂ ଆମେ କାର୍ଯ୍ୟ ତଦାରଖ କରିବାକୁ ଆସିଛୁ। ଯଦି ଆଗାମୀ ଦିନରେ ସ୍ଥିତି ନ ସୁଧୁରେ, ତାହେଲେ ବାଧ୍ୟ ହୋଇ ଆମେ ଧାରଣାରେ ବସିବୁ, ନଚେତ୍ କାର୍ଯ୍ୟ ବନ୍ଦ କରିବୁ। ତା ସହିତ ଆମେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ମଧ୍ୟ ହେବୁ।
ତେବେ ସେହିଭଳି କଟକ ଚଣ୍ଡୀ ମନ୍ଦିର ନବୀକରଣ କାର୍ଯ୍ୟରେ ନିୟୋଜିତ ଥିବା ମିସ୍ତ୍ରୀ କହିଛନ୍ତି, ଆମକୁ ଯାହା ଆଦେଶ ଦିଆଯାଇଛି ଆମେ ସେହି ଅନୁସାରେ କାମ କରୁଛୁ। ନିୟମ କ'ଣ ଆମେ କିପରି କହିପାରିବୁ? ସିମେଣ୍ଟ ଲାଗୁଛି, ଯେଉଁଠି ଦରକାର ପଡୁଛି ଅଠା ବି ଦିଆହେଉଛି। ହେଲେ ଏଥିରେ ଚୂନ, ମହୁ, ବେଲଛେଲି, କେନ୍ଦୁ ଅଠା ଆଦି ଦିଆଯାଇ ଯୋଡ଼େଇ କରାଯିବା କଥା, କିନ୍ତୁ ଆମକୁ ଯାହା ମିଳୁଛି ଆମେ ସେଥିରେ କାମ କରୁଛୁ।
କେମିତି କାମ ହଉଛି?
ଆମେ ତ ସିମେଣ୍ଟ, ବାଲି ସିମେଣ୍ଟ କାମ ହେଉଛି। ସେଥିରେ ବି ଅଠା, ବିଭିନ୍ନ ପ୍ରକାର ବି ଅଠା ବି ମିଶୁଛି ସେଥିରେ।
ଯୋଉ ଇଏ ମନ୍ଦିର ସବୁ କାମ ଅଛି, ଯୋଉ ଚୂନ ଆଉ ଅଠାରେ ହୁଏ, ମହୁ, ଚୂନ, ଅଠା ଏସବୁ କରେ ବୋଲି କହୁଛନ୍ତି, ଆପଣ ସିମେଣ୍ଟରେ କରୁଛନ୍ତି। କେମିତି କିଏ କହିଲା ଆପଣଙ୍କୁ କରିବାକୁ? କଣ୍ଟ୍ରାକ୍ଟର କହିଛନ୍ତି ନା ଆପଣ?
ଆଜ୍ଞା, ଆମେ ତ ହେଉଛୁ କର୍ମଚାରୀ, ଆମେ ହେଉଛୁ ମିସ୍ତ୍ରୀ। ଆପଣ ଯେମିତି, ଆପଣ ହେଉଛନ୍ତି ମାଲିକ, ଆପଣ ଯେମିତି ଆପଣଙ୍କୁ ଡିରେକ୍ସନ ଦେବେ ମିସ୍ତ୍ରୀମାନଙ୍କୁ, ମିସ୍ତ୍ରୀ ସେଇଆ ହିଁ କରିବେ। ମିସ୍ତ୍ରୀ ହେଁ?
ଅଠା ଦିଆଯାଉଛି? ଅଠା ଦିଆଯାଉଛି?
ଯୋଉଠି ଆବଶ୍ୟକ ପଡ଼ୁଛି ସେଠି ଅଠା ଦିଆ ହେଇକି କାମ ହେଉଛି କେଉଁଠି, ଆଉ ସବୁ ଜାଗାରେ ତ ଅଠା ଦିଆ ହେଇପାରୁନି ନା। ଯୋଉଠି ତାକୁ ମାଗୁଛି ଆଉ ଯେଉଁ ଅଠା ଦେବା ପାଇଁ, ସେଠି ଅଠା ଦିଆ ହେଇକି ହେଉଛି।
ନହେଲେ ସିମେଣ୍ଟ?
ହଁ, ସିମେଣ୍ଟରେ ହେଉଛି, ସେଥିରେ ବି ଅଠା, ବିଭିନ୍ନ ପ୍ରକାରର ଅଠା ବି ମିଶୁଛି। ଖାଲି ସିମେଣ୍ଟରେ ବି ହେଉନି। ଚୂନ ବି ମିଶୁଛି। ଚୂନ ଏଠି ଦିଆ ଥୁଆ ହେଇଛି ଚୂନ।
ତେବେ ମନ୍ଦିର କାମକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛି କଟକ ଚଣ୍ଡୀ ସୁରକ୍ଷା କମିଟି। ଆଗାମୀ ଦିନରେ ଯଦି ସଠିକ୍ ଭାବରେ ସମ୍ପାଦନ ନ ହୁଏ, ତେବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହେବୁ ବୋଲି ଚେତାଇ ଦେଇଛି କମିଟି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।